ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ପୁରା ପ୍ରକ୍ରିୟାର ଅପରାଧିକ ଦିଗକୁ ନେଇ ଛାନଭିନ କରି ତଦନ୍ତକାରୀ ସଂସ୍ଥା ତଦନ୍ତ କରିବ। ବିଭ୍ରାଟ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ମୁଖ୍ୟମନ୍ତ୍ରୀ। କେଜିରୁ ପିଜି ମାଗଣା ଶିକ୍ଷାକୁ ନେଇ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଆଡମିସନ ଫି ଆଦୌ ଦେବେନି ଛାତ୍ରଛାତ୍ରୀ। ଅନୁଦାନ ପ୍ରାପ୍ତ କଲେଜର ଆର୍ଥିକ ଭରଣା କରିବେ ରାଜ୍ୟ ସରକାର। ତଥାପି ଚିନ୍ତାରେ କଲେଜ କର୍ତ୍ତୃପକ୍ଷ, କେମିତି କରିବେ ଉନ୍ନୟନ କାର୍ଯ୍ୟ ଏବଂ ଦେବେ କର୍ମଚାରୀଙ୍କର ଦରମା। ବଦଳିବାକୁ ଯାଉଛି କଟକ ଚୌଦ୍ୱାରର ରାଜନୈତିକ ସମୀକରଣ। ବିଜେପିରେ ମିଶି ପାରନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବିଜେପି ଅଫିସରେ ପୁଅ ସୌଭିଙ୍କ ଆବିର୍ଭାବ ପରେ ଜୋର ଧରିଲା ଚର୍ଚ୍ଚା। ଝାରସୁଗୁଡ଼ା ବିଜେପିରେ ପଦାକୁ ଆସିଲା ଗୋଷ୍ଠୀ କନ୍ଦଳ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦଳୀୟ କର୍ମୀଙ୍କ ବିରୋଧ। କାର୍ଯ୍ୟକ୍ରମ ଛାଡ଼ି ଫେରି ଆସିଲେ ମନ୍ତ୍ରୀ। ବିରୋଧ କରିଥିବା କର୍ମୀ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମର୍ଥକ ହୋଇଥିବା ସନ୍ଦେହ। ବର୍ଷ ବର୍ଷ ଧରି ହୋଇପାରୁନି ପରୀକ୍ଷା, ବଢ଼ିଗଲାଣି ଦୁଇ ବର୍ଷ, ଗଡ଼ିଗଲାଣି 2 ବର୍ଷ। ବାଲେଶ୍ୱର ଜିଲ୍ଲାର 16ଟି ନର୍ସିଂ କଲେଜକୁ ନୋଟିସ୍। ବିଏସ୍ସି ନର୍ସିଂ ସପ୍ତମ ସେମିଷ୍ଟାର ପାଇଁ ଜାରି ହେଲା ବିଜ୍ଞପ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ନୂଆ ପିଲାଙ୍କ ପାଇଁ ସମସ୍ୟା ନାହିଁ। ଜୁଲାଇ ମାସରେ ପଛକୁ ପଛ ଲଘୁଚାପ ସମ୍ଭାବନା। 14ରେ ବଙ୍ଗୋପସାଗର ଲଘୁଚାପ ନେଇ ପାଣିପାଗ ବିଭାଗର ଆକଳନ। 20 ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ଥିବା ବିଶେଷଜ୍ଞଙ୍କ ପୂର୍ବାନୁମାନ। 13ରୁ ବଢ଼ିବ ବର୍ଷାର ବିସ୍ତୃତି। ଅଫିସରଙ୍କ କାନ୍ଧରେ ରଥଯାତ୍ରା ଭାର। ବରିଷ୍ଠ 19 ଆଇପିଏସ୍ ଅଫିସରଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ। ରଥଯାତ୍ରା ସାମଗ୍ରିକ ପରିଚାଳନା କରିବେ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଶ୍ରୀମନ୍ଦିର ନୀତି, ସେବାୟତ ସମନ୍ୱୟ ଓ ପହଣ୍ଡି ଦାୟିତ୍ୱରେ ପିନାକ ମିଶ୍ର। ଭିଡ଼ ନିୟନ୍ତ୍ରଣ କରିବେ 11 ଅଭିଜ୍ଞ ଅଫିସର।